ଭଦ୍ରକ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଉପୁର ପଞ୍ଚାୟତ ତୁମ୍ଭାପଦି ଗ୍ରାମର ବୁଦ୍ଧିରାମ କୁଅଁରଙ୍କ 4 ବର୍ଷର ସାନ ପୁଅ ପ୍ରଶାନ୍ତ କୁଅଁର ନିଜ ଘର ପାଖରେ ଗୋଟିଏ ବଲ୍ ଧରି ଖେଳୁଥିଲେ। ମାତ୍ର ରାତି ହୋଇଯିବାରୁ ପୁଅକୁ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ ମଧ୍ୟ ତାର କୌଣସି ସନ୍ଧାନ ପାଇନଥିଲେ। ତେଣୁ ମୃତ ପ୍ରଶାନ୍ତର ବାପା ବୁଦ୍ଧିରାମ କୁଅଁର ମନରେ ସନ୍ଦେହ କରି ନିଜ ଘର ପାଖରେ ଥିବା ପୋଖରୀରେ ପଶି ଦେଖିବା ବେଳକୁ ତାଙ୍କ ପୁଅ ପ୍ରଶାନ୍ତ ପାଣିରେ ଭାସୁଛି। ତେଣୁ ସେ ସଙ୍ଗେ ସଙ୍ଗେ ପୁଅକୁ ଉଦ୍ଧାର କରିବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିବାରୁ ଡାକ୍ତର ପ୍ରଶାନ୍ତକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ତୁମ୍ଭାପଦି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବିଜୟ କୁମାର କୁଅଁରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।